ଶେଷରେ ଖୁସି ଖବର ଦେଲେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତେବେ କ'ଣ ସେ ଖୁସି ଖବର? ଏପରି କ'ଣ ଖୁସି ଖବର ଦେଲେ ଅଭିନେତ୍ରୀ ଅର୍ଚ୍ଚିତା? ତେବେ ଆପଣମାନେ ଶେଷରେ ଯାହା ଚାହୁଁଥିଲେ ସେୟା ହିଁ ହେଲା। ବର୍ଷା ଏବେ ଶେଷରେ ମୁହଁ ଖୋଲି ତାଙ୍କ ଫ୍ୟାନ୍ମାନଙ୍କୁ ସବୁକିଛି ଜଣାଇଲେ। ତେବେ କ'ଣ ସେ କହିଲେ, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକେ କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣଙ୍କୁ ଅର୍ଚ୍ଚିତାଙ୍କର କେଉଁ ଫିଲ୍ମ ସବୁଠୁ ଅଧିକ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଅର୍ଚ୍ଚିତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଅର୍ଚ୍ଚିତା ସାହୁ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ତାଙ୍କ ଫ୍ୟାନ୍ମାନଙ୍କୁ ଦେଇଛନ୍ତି ଅର୍ଚ୍ଚିତା ଏକ ବହୁତ ବଡ଼ ଖୁସି ଖବର। ତେବେ ଖୁସି ଖବରଟି ହେଉଛି, ତାଙ୍କର ନୂଆ ଫିଲ୍ମ ଆସିସାରିଛି, ଯାହାର ନାମ ରହିଥିଲା ପାଦେ ଆକାଶ। ଆପଣମାନେ ସେ ଫିଲ୍ମ ଦେଖିବାକୁ ପାଇସାରିଥିବେ। ତେବେ ସେ ଫିଲ୍ମ ଏବେ ହାଇଦ୍ରାବାଦରେ ରିଲିଜ୍ ହେବାକୁ ଯାଉଛି। ତେଣୁ ତାଙ୍କ କହିବା ଅନୁସାରେ ହାଇଦ୍ରାବାଦର ଯିଏ ବି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଏ ଖୁସି ଖବରଟି ଜଣାଇଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା।
ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। Thanks to all.